ନଳିଲା, ମୁଁ ମରିଯିବି ଲୋ ନଳି, ତୁ ରାଣ୍ଡ ହେଇଯିବୁ। ଏ ଶଳା ରାଜାଟା କି କାଇଦାରେ ମାଇଲା ଯେ ସବୁ ହାଡ଼ ଗୋଡ଼ା ଗୁଣ୍ଡ ହେଇଯାଇଛି, ଆଉ ଗୋଟେ ହାଡ଼ ନାଇଲ। ନଳି, କୁଆଡ଼େ ଗଲୁ କିଲୋ ନଳି? ଖାଲି ତତେ ଟିକେ ଦେଖିବି ବୋଲି ଜୀବନ ରଖି ଆଡ଼େ ଆଇছে।
ଇଏ କାହିଁକି ପାଟିଟା କରୁଛ ବା?
ନଳି।
ଇଏ ଆସୁ ଆସୁ ଟିକେ ସମ୍ଭାଳି ପାରୁନ, ଖାଲି ସବୁବେଳେ ନଳି ନଳି ନଳି। ଇଏ ଯେତେ କହିଲେ ତୁମ ପାଟିରେ କଣ ନଳିନୀ ପଶୁନି? ଛି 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 ଛି, ବୁଢା ମା କଣ।
ଧନ୍ୟ ଧନ୍ୟ ଏ ନାରୀ ଜାତି। ଶାସ୍ତ୍ର ଠିକ କହିছে ଭାଇ, ମା ଚାହେଁ ପେଟକୁ, ଇଏ ମାଇକିନା ଚାହେଁ ପକଟକୁ। ଧନ୍ୟ ଲୋ, ଧନ୍ୟ ତମ ନାରୀ ଜାତି।
ହେ, ଚୁପ୍ କର। କଣ ଧନ୍ୟ ନାରୀ ଜାତି? ବେଶୀ ପାଟି କରନି। ରାଜା ଘରକୁ ଶଗଡ଼ ଧରି ଯାଇଥିଲ, କଣ କେତେ ଦେଲେ କିଛି ନ ଦେଇ ନ କହି ଖାଲି ନଳି ନଳି ନଳି। ମୋ ଦୁଃଖ ତ ପଳେଇଲା ଆଉ ନାଇଁ।
ଓହୋ।
ପେଟେ କୁହ, ଶଗଡ଼ ଯଦି ଧରିକି ଯାଇଥିଲ, କୁଆଡେ ଗଲା ଶଗଡ଼ରେ କଣ ଆଣିଛ ମତେ ଆଗ କୁହ, ନହେଲେ
ସେ ଦଶାକୁ ଏ ଦଶା ବଢି ଯାଉଛି।
ଆଁ?
ନଳିଲା।
ପାଞ୍ଚ ପାଞ୍ଚଟା ଶଗଡ଼ ନେଇକି ଯାଇଥିଲ, ସେ ବିଷୟରେ କିଛି କୁହ।
କଣ ହବ? ଆଲୋ, ଟିକେ ଆଗ ମୋ ଅବସ୍ଥା କଥା ଦେଖେ, ସେ ଶଗଡ଼ ଚିନ୍ତା କାହିଁ କରୁଛୁ?
କଣ?
ହେଲେ ମୁଁ ମରିବି କି ବଞ୍ଚିବି ସେଇଟା ଆଗ ଦେଖେ। ହଁ, କେମିତି କଣ ବଞ୍ଚିବି କି ମରିବି?
ହେଇଟି।
ଓ।
ହେଇଟି।
କଣ?
ତମକୁ ରାଗରେ ପଦେ କହିଦେଲି ବୋଲି ତମେ ମରିଯିବା ପାଇଁ କହୁଛ? ଜାଣିଛ, ଏକଥା ଶୁଣିକି ମୋ ଛାତି ଫାଟି ଯାଉଛି ଲୋ ମା।
ଓହୋ, ଜରା
ମୁଁ ଜମା ସହିପାରୁନି, ସତ କହୁଛି ମୁଁ।
ନଳେ।
ଏକଥା ଶୁଣିବା ଆଗରୁ ମୁଁ କାହିଁକି ମରିଗଲିନି ପୋଡା ବୁଢୀ।
ଓହୋ।
ହେ ବସୁଧା, ତୁ ଦୁଇ ଫାଳ ହେଇକି ଫାଟି ଯାବୁ ତା ଭିତରେ
ଥାଉ ଲୋ, ତୁ ଯଦି ବସିଯିବୁ ମୁଁ କାହାର ହେବି?
ହେଇଟି।
ଏ ନଳେ।
ହଁ, ଏ ତମକୁ ମରିଯିବା ପାଇଁ ମତେ କିଏ କହିଲେ ଆଗ କହିଲ?
ଏ ହଁ?
ତମେ କାହିଁକି ମରିବ? ନାଇଁ ନାଇଁ, ତମେ କାହିଁକି ମରିବ ଯେ?
ଆଉ? ଓହୋ।
ହେଇଟି।
କଣ?
ଇଏ ତୁମର ମରିବା ପାଇଁ ଏତେ ଡର କାହିଁକି ବା?
ବୟସ ଅଧିକ ହେଲାଣି।
ହେଇଟି, ଶୁଣୁନ।
କଣ?
ଇଏ ତମେ ମରିଗଲେ ମୁଁ କଣ ରାଣ୍ଡ ହେବି?
ଆଉ?
ଓହୋ, ଇଏ ମୋର ପରା କେତେ ଆଡେ କେତେ ଟଙ୍କା ଅଛନ୍ତି।
ସେ ଶଳା ରାଜାଟା ମତେ ସଦା କାଇଦାରେ ମାଇଲା ମାଇଲା, ତା ଦରଜ ଏତେ ପର୍ଯ୍ୟନ୍ତ ଯାଇନି। ଇଏ ନଳି କହୁଛି ମୋର କେତେ ଆଡ଼େ କେତେ ଟଙ୍କା ଅଛନ୍ତି। ଏ ନଳି, ତୁ କାହିଁକି ଏମିତି ହଉଛୁ ଲୋ?
ମାଇପଙ୍କୁ କାଇଁ ଡାକୁଛୁ? ଏ ଗାଁ ଘଇତାଙ୍କୁ ଡାକୁନୁ। ଗାଁ ଘଇତା ହେଲେ ଟିକେ ତୋ ଦରଜ କମିଯାନ୍ତା।
ଏ ବାଡ଼ିଖିଆର ଓଇଜଳା ଝାଡ଼ା ବାତିଆ କାଳିଆ ଭୁଆ ନଟା। କଣ କହିଲୁ? ମୁଁ ମାଇକିନାକୁ ଡାକୁଥିଲି, ଲୁଣ ଡବାଟା ଲଙ୍କା ଗୁଣ୍ଡ ଡବାଟା ଆଣିଲେ ତୋ ପିଠିରେ ମାଲିସ କଲେ ଭଲ ହେଇଯିବ।
ଆଉ କଣ ମୁଁ ଖରାପ ପାଇଁ ଡାକୁଥିଲି? ଗାଁ ଘଇତାଙ୍କୁ ଡାକୁଥିଲି, ଟିକେ ତେଲ ମାରି ତୋର ଭଲ ମନ୍ଦ ଦରଜ ଲିଭେଇ।
ମୋର କିଛି ହେଇନି।
ହେଇନି?
ମୋର କିଛି ହେଇନି, ତମର ହେଇଛି ବୋଲି ତ ହେଇଥିପାଇଁ ଉହୁ ଆହା ଗଲଗଲ ହୁଏ, ସଲସଲ ହୁଏ, କୁଣ୍ଡେଇ ହେଲାଣି।
ଏ ନଡ଼ି, ଏ ଭଲ ଭଲ ସଲ ସଲ ସବୁ ହଉଥିଲା। ତୁ ଯୋଉ ଗାଁ ମାଇପଙ୍କୁ ଡାକୁଥିଲୁ, ଆଲେ ସେମାନଙ୍କ ନଡ଼ିଆ ତେଲ ମାରି ଟିକେ ସେକି ଦେବେ। ତୁ ମୋର ଯେତେବେଳେ ଅଛୁ, ଆକୁ ତାକୁ ଡାକିବା ଦରକାର ନାହିଁ। ତୁ ଗୋଟେ କାମ କର, ଚମଡ଼ା ତ ସବୁ ଛାଡ଼ିଗଲାଣି, ଏଇଠି ଏ ନଡ଼ିଆ ତେଲ ମାରିକି ଲଗେଇଦେଲେ ଟିକେ ଶୁଖି ଶୁଖି ଯାଆନ୍ତା। ଆଉ ଯୋଉ ଗନ୍ଧଟା ଆଉ ରହନ୍ତାନି।
ଇଏ କୁରକୁଟିଆ ଗନ୍ଧଟା କୋଉଠୁ ଆସୁଛି ବା?
ଆଲୋ, ଭୁରକୁଟିଆ ନୁହଁ।
ମୋ ନାକ ଫାଟିଗଲାଣି ଲୋ ମା, କି ଗନ୍ଧ ହଉଛି।
ଏ ରାଜା ମାରି ମାରି ଚମଡ଼ାର ସବୁ ମିଳିକି ପୁରା ଭାସିଲା ଭଳିଆ ହେଲାଣି ଆଉ।
ବାଡ଼ିଖିଆ ତୁ ଯା ରେ, ବାଡ଼ିଖିଆ ରହିଯା। ଅରେ ଗଳଗଳା ଝାଡ଼ା ବାତିଆ, ତୁ ସେତେବେଳୁ କୁରକୁଟିଆ କୁରକୁଟିଆ ଗନ୍ଧୁଛୁ ବାଡ଼ିଖିଆ।
ହେଲା। ଆଜି ଯାକେ ଗନ୍ଧ ନଥିଲି, ଏ ରାଜା ମାଇଲା ଖୁଣୁ ଗନ୍ଧୁଛି ଲୋ।
ବାଡ଼ିଖିଆ, ବେଙ୍ଗ ସାପ ଖାଇକି ଯେମିତି ଗନ୍ଧୁଛି, ଯେମିତି ମଲା ବିଲୁଆ ଖାଇଛୁ ବାଡ଼ିଖିଆ।
ନାଇଁ ଲୋ, କାଲି ଗୋଟେ ଭଲ ନେହୁଳ ହାବୁଡ଼ି ଥିଲା, ନେହୁଳଟା ଖାଇକି ରାଜା ଘରକୁ ଯାଇଥିଲେ। ହେଲେ ରାଜା ଯୋଉ ମାଡ଼ ଦେଲା,
ଗାଣ୍ଡି ପଟା ସବୁ ବାହାରି ପଡିଲା।
ସବୁ ବାହାରି ପଡ଼ିଛି।
ବାଡ଼ିଖିଆ, ତୁ ଏତେ ଅପରିଷ୍କାର ହେଇକି ମୋ ପାଖକୁ ଆସିଛୁ।
ନଳେ, ତୁ ପରା ମୋର ଲୋ।
ବାଡ଼ିଖିଆ, ମୋ ଆଖି ଆଗରୁ ପଳେଇ ଯା।
ହଁ?
ନହେଲେ ମାରି ମାରି ତୋ ବତିଶି ଖସେଇ ଦେବି।
ନଳି, ବୟସ ଅଧିକ ହେଲାଣି ବୋଲି ତୁ ଏମିତି କଥାବାର୍ତ୍ତା କରୁଛୁ ନା କଣ? ଆଁ? ଏ ନଳି, ଚାହେଲେ ମୁଁ ବୃଦ୍ଧ ହେଲେ କଣ ହବ, ତୁ ପରା ମୋ ସ୍ତ୍ରୀ ଲୋ।
ହଁ।
ଟିକେ ନଡ଼ିଆ ତେଲ ମାରି ଟିକେ ମାଲିସ କରିଦେ।
ସତରେ? ହେଇଟି ମୋ କଥା ଆଗ ଶୁଣବା।
ଯା। କଣଟେ?
ଶୁଣ।
କୋଉଟା?
ଧନ ନାହିଁ ତ ମୋର ମନ ନାହିଁ। ଏ ଧନ ନାହିଁ ଯଦି ମୋର ମନ ତ ନାହିଁ। କାହିଁକି ପଡ଼ି ରହିବି, କାହିଁକି ପଡ଼ି ରହିବି ଖାଲି ପେଟରେ ମୁଁ ମୋର ମନ ତ ନାହିଁ। ପୋଷିବାର ବଳ ନାହିଁ, ହାତ ଧରୁ କାହିଁ ପାଇଁ, ହାତ ଧରୁ କାହିଁ ପାଇଁ। ଚାକରାଣୀ ନୁହେଁ ମୁହିଁ, ଚାକରାଣୀ ନୁହେଁ ମୁହିଁ, ଧନ ନାହିଁ ଯଦି ମୋର ମନ ତ ନାହିଁ। ଯିବି ଆଜି ଛାଡ଼ି ପୁର ଆଉ କାହାର ସାଥିର, ଆଉ କାହାର ସାଥିର। ଗଢ଼ିବି ନୂଆ ସଂସାର, ଗଢ଼ିବି ନୂଆ ସଂସାର, ଥା ତୁ ଆରତେ ରହି ମନ ତ ନାହିଁ।
ନଳି,
କିଏ ଗୋଡ଼େଇକି ହଉଛି?
ଆଉ କାହା ହାତରେ ଯିବୁ କହିଲୁ? ଏଇ ଯୋଉ ମଫଲାର ପକେଇଛି, ତାଙ୍କ ହାତରେ ଯିବୁ? କଳା ମିଛ ହେଇଛି ନା ଯିବୁ ବୋଲେ କହ, ଆଉ କାହା ହାତରେ ଯା ନା।
ହଁ?
ତାହେଲେ ସମ୍ପର୍କ ଲୋକ ତୁ ଟିକେ ତାଙ୍କ ପାଖରେ ରହିଲେ କେତେବେଳେ ଦେଖା ସାକ୍ଷାତ ହବ।
ହେ, ମୁଁ କଣ ଠିକ କରିପାରିବିନି? ତୁ ମୋ ପାଇଁ ଠିକ କରୁଛୁ ଆଁ?
ତାହେଲେ ତୋର ତୁ ଠିକ କରିଛୁ?
ହଁ।
ଏ ନଳି, ତୋର ତୁ ଠିକ କରି ଯା ନା ଲୋ, ମୁଁ ତ ହାତ ଧରିଛି ନଳି, ତୁ ମତେ ଛାଡ଼ି ଯାନା। ତୁ ଯଦି ମୋ ନିଜ ଲୋକ ପାଖରେ ରହିବୁ ହେଲେ କେତେବେଳେ ଟିକେ ଆଖି ପଡ଼ିବ। ନଳି, ତୁ ଜମା ଜାଣ, ଏମିତି ସତରେ କହିଲୁ ନା ମିଛରେ କହିଲୁ? ମତେ ଗୋଡ଼ା।
ବୁଢା, ତୁ ମୋ ପାଖକୁ ଆସନି କହୁଛୁ ବୁଢା, ନହେଲେ ତୋ ମୁଣ୍ଡରୁ ଗଣ୍ଡି ଅଲଗା କରିଦେଇ।
ନଳି, ମତେ ତୁ ଛାଡ଼ି ଯା ନହେଲେ ମୁଁ ମରିଯିବି ରେ।
ଲଭଲି। ଆବେ ବୁଢା, ତୋ ଭୋଳ ପାଠଟା ମତେ ଜମା ଭଲ ଲାଗିଲା ନାହିଁ ରେ ବୁଢା। ଏବେ ମୁଁ ତତେ ପଢାଇବି ଇତିହାସ। ତୋ ଧୋତି ଭିତରେ ଛାଡ଼ିଦେବି ଧୂଳିଆ ଜଞ୍ଜାରେ ବୁଢା। ଆଉ ତାପରେ ତୁ ଡେଇଁ ଡେଇଁ ନାଚ କରିବୁ। କେମିତି କହୁନୁ? ଇଏ ଟେଙ୍ଗେ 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 ଟେଙ୍ଗେ। ହେଇ ଅନାନି! ବାହୁବଲି ମାଡ଼ ଖାଇଲୁ ବାଡ଼ିଖିଆ, ମୋ ପାଖକୁ ଆସୁଛୁ। ଆରେ, ତୁ ତ କାଳିଆ ହବା, ତୋର ଚେହେରା ନାହିଁ, ଧନ ନାହିଁ, ସୁନା ନାହିଁ, ଟଙ୍କା ନାହିଁ। ମୁଁ ତୋ ପାଖରେ କଣ ପାଇଁ ରହିବି? ହଁ? ତୁ ମୋର ଯୋଗ୍ୟ ବାଡ଼ିଖିଆ।
ତୋ ମାରେ ବସେ ମୋ ପାଖ ଛାଡ଼ି ଯାନା। ତୁ ଏମିତି ଚଲେଇଲେ ଖା, ମୁଁ ମନେ କରିନି।
ଚୋରି ମୁରି ଖାଇବି ଆଉ ତୋର ହେଇକି ରହିବି। ହେରେ, ମୁଁ ଏଠାରେ ଭୋକ ଉପାସରେ ମରିବି?
ଖାଇବାକୁ ଦେବେ, ଖାଇବାକୁ ଦେବେ ଲୋ ସମସ୍ତେ।
ସମସ୍ତେ ଖାଇବାକୁ ଦେବେ। ବାଡ଼ିଖିଆ, ତୁ ବ୍ୟବହାର କରିବୁ ନା ରେ ବାଡ଼ିଖିଆ।
ମୁଁ ତୋର ଧରୁଛି, ତୁ କୁଆଡ଼େ ଯାନା।
ଏଇଠି, ଏଇଠି, ଆମ ସିଆଡ଼େ ଟିକେ ଠିଆ ହୁଅ ବା, କି ଗନ୍ଧୁଛୁ ବାଡ଼ିଖିଆ, ଯାରେ ମୋର ମୁଣ୍ଡ। ବାଡ଼ିଖିଆ, ମତେ ଚତୁର୍ଦିଗ ଅନ୍ଧାର ଦେଖାଯାଉଛି ଗନ୍ଧରେ। ହଁ?
ମାରିଦେଲେ ବାଥରୁମ ପଳେଇଗଲ ନଳେ।
ହଁ? ଏଇଠି, ତମେ କେତେ ଭଲ।
ଆଉ?
ବଡ଼ ହାତ ତମେ ଧରୁଛ। ଆଉ ଯାହାକୁ ଏମିତି ବ୍ୟବହାର କରିଥାନ୍ତି, ମତେ କିଏ ବିଷ ଦେଇକି ମାରି ଦେଇଥାନ୍ତା।
ତୋ ଭଳିଆ ଯୋଗ୍ୟ ସ୍ତ୍ରୀକୁ ମିଛ କିଏ ଦବ? ରସଗୋଲା ଦବ।
ସତରେ ତମେ ମତେ କେତେ ଭଲ ପାଉଛ।
ଆଉ ପାଇବୁନି।
ସତରେ ମୁଁ ତମକୁ ଜମା ଛାଡ଼ିକି ଯିବିନି। ମୁଁ ତମ ପାଖରେ ରହିବି।
ମୋ ପାଖରେ ଭଲ ଭଲ।
ହଁ। ଏଠି ମୋ ପାଖକୁ ଟିକେ ଆସିଲ। ଆସିଲ, ଆସ। ଆଇଲେ ଲୋ ବୁଢା, ଆଇଲେ ଲୋ ବୁଢା, ଚାଲି ଚାଲି କିଲା ଆଇଲେ ଲୋ ବୁଢା, ଆ ଆ ଆ ଆ ଆ। ହେ ଭଗବାନ, ବାହୁବଲି ମାଡ଼ ଖାଇଲୁ ତ ବାଡ଼ିଖିଆ। ହେଠି ଶୁଣ ବା, ଆରେ ଟିକେ ଉଠୁନା। ଏଠି ଶୁଣ, ତମେ ମତେ କେତେ ଦିନ ହେଲା ପାଳି ପୋଷିକି ରଖିଛ। ହଁ? ଶୁଣ ଶୁଣ, କେତେ ଦିନ ହେଲା ପାଳି ପୋଷିକି ରଖିଛ। ଏଥର ମୁଁ ଯାଉଛି ଜିଜି ବାପା। ଜିଜି ବାପା।
ଆମ ନାରୀ ଜାତକ ସୁହାଗେ। ଏ ବୟସରେ କେବେ କୋଉ ଛଳ ବୟସ ନାରୀକୁ ବିଶ୍ୱାସ କରିବ ନାହିଁ। ଯଦି ବିଶ୍ୱାସ କଲ, ତାହେଲେ ତମ ଆୟୁଷ ଥାଉ ଥାଉ ତମେ ମଲ। ଇଏ ନାରୀ ଜାତିର ମନ ସଦାବେଳେ 12ଟା ପୋଖରୀରେ ଗାଧେଇବି, 12 ବିଲରେ ଖାଇବି, ତାଙ୍କରି ମନ ତମେ କଣ ଗୋଟଟି ବାନ୍ଧି ରଖିପାର? ଜୀବନରେ କେବେ ନାରୀକୁ ବିଶ୍ୱାସ କରିବ ନାହିଁ। ଧନ୍ୟ ଧନ୍ୟ ଲୋ ନଳୀ, ତୋ ଚାରି ଖରାକୁ ଜୁହାର।